ଏକ ଗରିବ ପରିବାରର ଅସହାୟ ପ୍ରସୂତିକୁ ବିରଳ ରକ୍ତ ବି ନେଗେଟିଭ୍ ଯୋଗାଇ ଜୀବନ ବଞ୍ଚାଇଲେ ଦୁଇ ସାମାଜିକ ସଂଗଠନ। କେସିଙ୍ଗା ବ୍ଲକ ସୁରେଲ ଗ୍ରାମର ରେବତୀ ମହାନନ୍ଦଙ୍କ କେସିଙ୍ଗା ସରକାରୀ ଡାକ୍ତରଖାନାରେ ଏକ ମୃତ ଶିଶୁପୁତ୍ର ଜନ୍ମ ହୋଇଥିଲା। ପ୍ରସୂତି ପରେ ରେବତୀଙ୍କ ରକ୍ତହୀନତା ଯୋଗୁଁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ ଚିକିତ୍ସା କରୁଥିବା ଡାକ୍ତର। ରେବତୀର ବି ନେଗେଟିଭ୍ ରକ୍ତ 4 ପଏଣ୍ଟ ଥିବାରୁ ରକ୍ତ ନିହାତି ଦରକାର ପଡ଼ିବାରୁ Kesinga block All Odisha Schedule Caste Federation ସଭାପତି ଲୋକନାଥ ନାଗ, ଭବାନୀପାଟଣା ଉପଖଣ୍ଡ ଛାତ୍ର ବିଭାଗ ମୁଖ୍ୟ ସୁଶୀଲ କୁମାର ବାଗ ଓ ସାମାଜିକ ଉପମୁଖ୍ୟ ଗିରିଜା ବେହେରାଙ୍କ ଦ୍ୱାରା ଅନେକ ସଂଗଠନକୁ ରକ୍ତ ପାଇଁ ସହାୟତା ଲୋଡ଼ାଯାଇଥିଲା। ଏହି ଖବର ପାଇ ସୋସିଆଲ ୱେଲଫେୟାର ସଂଗଠନର ଉମାକାନ୍ତ ସୁନାନୀ ଓ ମହେଶ୍ୱର ସୁନାନୀଙ୍କ ସହାୟତାରେ ସୁଦୂର 70 କିଲୋମିଟର କୋକସରାରୁ ଆସି ଧନୁର୍ଜୟ ରଣା ରକ୍ତଦାନ କରିଥିଲେ। ତତ୍ସହିତ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପଙ୍କ ସହଯୋଗରେ ଲାଞ୍ଜିଗଡ଼ର ବେଦାନ୍ତ ଆଲୁମିନା କମ୍ପାନୀରେ କାର୍ଯ୍ୟରତ ସୂର୍ଯ୍ୟମଣି ସ୍ୱାଇଁ ଓ ସତ୍ୟରଞ୍ଜନ ତ୍ରିପାଠୀ ସୁଦୂର 80 କିଲୋମିଟରରୁ ଆସି ରକ୍ତଦାନ କରିବାରୁ ଏକ ଗରିବ ଅସହାୟ ପ୍ରସୂତି ବିପଦମୁକ୍ତ ହୋଇ ସୁସ୍ଥ ହେବାକୁ ଲାଗିଛନ୍ତି। ଏହିଭଳି ମାନବବାଦୀ ସେବା ପାଇଁ ଏହି ଦୁଇ ସାମାଜିକ ସଂଗଠନକୁ ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟୁଛି।